20 ଜୁନରୁ ଗାଇସିଲେଟ ବ୍ଲକର ସରକାରୀ କଳକୁ ଅଚଳ କରିବେ ଚାଷୀ। ରାଜ୍ୟ ପଳାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ଗାଇସିଲେଟ ସାପ୍ତାହିକ ବଜାର ପ୍ରାଙ୍ଗଣ ସଭାପତି ଅରବିନ୍ଦ ପଣ୍ଡାଙ୍କ ସଭାପତିତ୍ୱଠାରେ ବୈଠକ ଅନୁଷ୍ଠିତ ହୋଇଛି। ଗତ 2021 ଖରିଫ ଋତୁରେ ଯେଭଳି ଭାବେ ମରୁଡ଼ି ହୋଇଥିଲା, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଖରିଫ 2021ର ଫସଲ ବୀମା କ୍ଷତିପୂରଣ ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ତାଲା ବନ୍ଦ କରି ସାରିଥିଲେ ମଧ୍ୟ କମ୍ପାନୀ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ଗତ 13 ଜୁନଠାରୁ ପଦ୍ମପୁର ସମସ୍ତ ସରକାରୀ କାର୍ଯ୍ୟାଳୟ ତାଲା ବନ୍ଦ କରି ଆଇନ ଅମାନ୍ୟ ଓ ଜେଲ୍ ଭରୋ ଦିଆଯାଇଛି। ଏହି ବୈଠକରେ ଜେଲ୍ ଭରୋ ଆନ୍ଦୋଳନକୁ ସମର୍ଥନ ଜଣାଇ ଗାଇସିଲେଟ ବ୍ଲକର ସମସ୍ତ ସରକାରୀ ଅଫିସକୁ ଆସନ୍ତା 20 ତାରିଖ ସୋମବାର ଦିନ ତାଲା ଠୁଙ୍କିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ପାସବୁକକୁ ଟଙ୍କା ନ ଆସିଛି, ସେତେଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଗାଇସିଲେଟ ବ୍ଲକର ସମସ୍ତ ଚାଷୀ, ସମସ୍ତ ସଂଗଠନ, ସମସ୍ତ ମହିଳା ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆହ୍ୱାନ କରାଯାଇଛି। ଏ ଲଢ଼େଇ ଚାଷୀମାନଙ୍କ ହକ୍ର ଲଢ଼େଇ। ଯେମିତି ହଜାର ହଜାର ସଂଖ୍ୟାରେ ସମାବେଶ ହେବ, ସେଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏହି ତାଲାବନ୍ଦ 17 ତାରିଖରେ ହେବାର ଥିଲା। ଏହି ତାଲାବନ୍ଦ 17 ତାରିଖରେ ହେବାର ଥିଲା, କିନ୍ତୁ ଭେରିଫିକେସନ ପ୍ରକ୍ରିୟା ରହିଯାଇଥିବାରୁ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ପେଣ୍ଡିଂ ରିପୋର୍ଟ ଭେରିଫିକେସନ ପ୍ରକ୍ରିୟାକୁ ସେହି 2 ଦିନ ମଧ୍ୟରେ ଶେଷ କରିବାକୁ ସଂଗଠନ ତରଫରୁ ତହସିଲଦାର ଓ ରାଜସ୍ୱ ବିଭାଗକୁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଶିକ୍ଷାନୁଷ୍ଠାନକୁ ବାଦ୍ ଦେଇ ସମସ୍ତ କାର୍ଯ୍ୟାଳୟକୁ ଦାବି ପୂରଣ ନ ହେବା ଯାଏଁ ବନ୍ଦ କରିଦେବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଉପସଭାପତି ଶରତ ସାହୁ, ସମ୍ପାଦକ ଗଜପତି ସାହୁ, ଆବାହକ ବୀରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ଅଶୋକ କଲେତ, ଉପେନ୍ଦ୍ର କଲ୍ଲ, ମୁକେଶ କୁମାର ସାହୁ, ସମାରୁ ସାହୁ, ପ୍ରସନ୍ନ କୁମ୍ଭାର, ମନୋଜ ଦାସ, ମହେଶ ଦାସ, ବୀରେନ୍ଦ୍ର ସାହୁ ଓ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।